ନୂଆ ବାଚସ୍ପତି। କିଛି ନୂଆ ଚେହେରା ସାମ୍ନାକୁ ଆସିବ ନା ପୁରୁଣା ମୁହଁ ରିପିଟ୍ ହେବ, ଏନେଇ ପୁଣି ଥରେ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। କାରଣ 3 ମାସ ଧରି ଖାଲି ପଡ଼ିଥିବା ରାଜ୍ୟ ବିଧାନସଭା ବାଚସ୍ପତି ପଦ ପୂରଣ ହେବାକୁ ଯାଉଛି। ଆସନ୍ତା ସେପ୍ଟେମ୍ବର 21 ତାରିଖରେ ବାଚସ୍ପତି ନିର୍ବାଚନ ହେବ। ଆଉ ଏଥିପାଇଁ ସେପ୍ଟେମ୍ବର 18ରେ ନାମାଙ୍କନ ପତ୍ର ଦାଖଲ ହେବ। ବିଧାନସଭା ସଚିବାଳୟ ପକ୍ଷରୁ ଏନେଇ ଗୁରୁବାର ସୂଚନା ଦିଆଯାଇଛି। ଏହାସହ ସ୍ପଷ୍ଟ କରାଯାଇଛି, ସେପ୍ଟେମ୍ବର 22ରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ, ଯାହା ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଅକ୍ଟୋବର 3ରେ ଗୃହରେ ଅତିରିକ୍ତ ବଜେଟ୍ ବି ଆଗତ ହେବ। ତେବେ ରାଜନୈତିକ ଘଟଣାକ୍ରମରେ ଗତ ମେ 12 ତାରିଖରେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ମନ୍ତ୍ରିମଣ୍ଡଳକୁ ଫେରାଇ ଆଣି ଗୁରୁତ୍ୱପୂର୍ଣ୍ଣ ଅର୍ଥ ବିଭାଗ ଦାୟିତ୍ୱ ଦେଇଥିଲେ। ସୂର୍ଯ୍ୟନାରାୟଣ ପାତ୍ରଙ୍କ ଇସ୍ତଫା ପରେ 2022 ଜୁନ୍ 13ରେ ବିକ୍ରମ ଆରୁଖ ବାଚସ୍ପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। କିନ୍ତୁ ଏ ପଦରେ ସେ ବର୍ଷେ ବି ରହିପାରିଲେ ନାହିଁ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ନୂଆ ବାଚସ୍ପତି କିଏ ହେବେ, ତାକୁ ନେଇ ଆରମ୍ଭ ହୋଇଗଲାଣି ଅଙ୍କକଷା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।